ଭାଇ। ଲାମ୍ବରଗିନି କିଣା ହବ, ବ୍ୟସ୍ତ କାହିଁକି?
ଗାଡ଼ି କୋଉଠି ଚାର୍ଜ ହଉଛି?
ବର୍ତ୍ତମାନ ଆମେ ଚାଲିଲୁ ଗାଡ଼ି ପୂଜା କରିବା ପାଇଁ। ଉଗ୍ରତାରା।
ହଉ ହଉ, କାନ୍ଦୁଛୁ କାହିଁକି? କାନ୍ଦେନି।
ସିଙ୍ଗାଣି ଟୋକାଟାକୁ କୁଆଡ଼େ ନେଇକି ଯାଉଛ? କଣ ତୁ?
ଆମେ କାଲି ଆଉ ଗୋଟେ ନୂଆ ଗାଡ଼ି କିଣିବା।
ଏସି ଲଗେଇଛୁ କି? କୋଉଠି ଏସି? କାହିଁ ସେପଟେ କାଚ ଖୋଲା ହେଇଛି।
ଚାର୍ଜ ପାଇଁ।
ହଁ, ଯେଟା ଯୋଉଟା ୱାୟାରଲେସ୍ ଚାର୍ଜର ଥିବ ଯୋଉ ମୋବାଇଲ, ସେଇଟା ହଉଛି।
ଆଇଫୋନ କା
ତାର ଦିଟା ଫୋନ ହଉଛି ସୁଶାନ୍ତ।
ହଉଛି?
ହଁ।
ହେଲା ଟି ଏଇଥିରେ?
ହଁ।
ତାର ଗୋଟେ ଆଇଫୋନ ଆଉ ଗୋଟେ ସାମସଙ୍ଗ ଲକ୍ଷେ 30।
କେତେବେଳେ ତୁ ଆଣିକି ଟ୍ରାଏଲ କରୁଥିଲୁ?
ହଁ, ଏ ବାଟ ଠିଆ ହେଇକି ଦେଖା ହେଲା ବା।
ଆଉ ତାହେଲେ ତୋର ହଉଛି ରେଡି ଦେଖେ।
ହଉନି ବା।
ତୁ ଏଇଟାକୁ ଯୋଉ ଇଏ ନେଇକି ଆଗରେ ଯୋଉ ଫିତା ଅଛି।
ବର୍ତ୍ତମାନ ଆମେ ଚାଲିଲୁ ନୂଆ ଗାଡ଼ିରେ, ନୂଆ ଗାଡ଼ି ଚାଲିଲୁ।
ହ୍ୟାଲୋ।
ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ମ୍ୟାଡ଼ାମ?
100%।
ଆପଣ ତ ମାଲିକାଣୀ, ଟିକେ କୁହନ୍ତୁ ନା।
ମାଲିକାଣୀ, ମାଲିକାଣୀ ଖାଲି ନାଁକୁ।
ହାର୍ଟ ବିଟ୍ ବର୍ତ୍ତମାନ ଚାଲୁଥିବ 100 100।
ନା, ମାଲିକାଣୀ ଖାଲି ଗାଡ଼ି ଆସିଛି ମୋ ନାଁରେ।
ଦିଲ ପୁରା ଗାର୍ଡେନ ଗାର୍ଡେନ।
କିନ୍ତୁ ଗାଡ଼ି ଓନର ଆଉ
ହଁ, ଏନ୍ଏଚ୍ ଗଲା ଏବେ ଧୂଳି ଉଡ଼ିବ ତ।
ଓନର ସମସ୍ତେ।
ଯିଏ ବସିଗଲା ସିଏ ଓନର।
ଗୋଟେ ଚାଲିଲେ ଗୋଟେ ପଛପଟେ ତ ରେଞ୍ଜ ରୋଭର, ଖାଲି ତଳ ପଟ ତ ଏଡି ଏଡି ଲାଇଟ୍
ସେ ସେ ଫିତାଟା।
ମୁଁ ତ ସେଇଆ କହିଲି।
ପୁରା, କିନ୍ତୁ ଗ୍ରାଣ୍ଡ ଭିଟାରା ଯୋଉଠି ଲେଖା ହେଇଛି, ଆଉ ଉପରେ ତ ଲାଇଟ୍ ପୁରା Range Rover।
ତାପରେ ଆଗରେ ମାରୁତି କଣ ସାଉଣ୍ଡ ହଉଛି? କିଛି ହଉନି।
କାଚ ଗୋଟେ ଖୋଲା କି?
ନାଇଁ ତ, ସବୁ ବନ୍ଦ ଅଛି।
ପୁଅର ତ ଭଲ ସିଟ୍ ଅଛି ଆଗରେ।
ତାର ସ୍କୋଡାରେ ବି ତ ସେଇ ସିଟ୍ ଅଛି। ସ୍କୋଡାରେ ସେଇ ସିଟ୍ ଅଛି ତାର ଗୋଟେ। ଏବେ ଗ୍ରାଣ୍ଡ ଭିଟାରା ବି ହେଇଗଲା, ସେମ୍ ସିଟ୍ ହେଇଗଲା।
ଯେ କଣ କହୁଛ ଯେ ତାହେଲେ ପୁଅ ତୁ ଏମିତି ବସିକି ଯିବୁ ଖାଲି?
ଏଠି ଚାର୍ଜ ହଉଛି ଏଇଠି।
ବ୍ୟାଟେରୀ ଦିଟା ମାତ୍ର ଚାର୍ଜ ଅଛି, ଫୁଲ୍ ଚାର୍ଜ ହେଇନି।
ସ୍କୋଡାଟା ଏଥରକ ସିକନ ବାବା ଧରିବେ ଆଉ ଗ୍ରାଣ୍ଡ ଭିଟାରା
ଏଥର କୁକୁର ଯିବେ। ହାଇଟ୍ ଅଛି କୁକୁର ମୁଣ୍ଡ ଉଠେଇ
କୁକୁର କୁକୁର ଦାମ 2 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ।
BMW ଯିବେ।
ହଁ, ଏ କୁକୁର ଏଇଠି ମୁଣ୍ଡ ଉଠେଇ ଦେଖିପାରିବେ।
ଆଉ କଣ କଣ ହେଇଛି? କଣ ଏଇ ବୁଲା କୁକୁର ନା କଣ? ହାଇ ଫାଇ କୁକୁର।
ଶୀତ ଲାଗୁଛି? କାଇଁ, ମୋର ତ ଝାଳ ବହୁଛି ପଛଆଡେ।
ପଛ ଏସିଟା ଅନ୍ କରୁନୁ।
କାଇଁ ଯେ କୋଉଠି ଏସି?
ଦେଖାଉନି।
ମାନେ
ତୁ ମଝିକା।
ଏଠି କରୁଛି, ସ୍କ୍ରିନ୍ ଟଚ୍ ହେଲା ବି କରୁଛି ଇଏ ସ୍କ୍ରିନ୍
ମୁଁ ଦେଖେଇବି, ଆଖି ବନ୍ଦ କରିଛି, ବନ୍ଦ ହେଇଛି।
ହୁଁ, ହୁସିଆରେ।
ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏବେ ବାହାରି ପଡ଼ିଛୁ ଆମର ନୂଆ ଗାଡ଼ି ପୂଜା କରିବା ପାଇଁକି ଉଗ୍ରତାରା। ଆଣ୍ଡ ସେଠି ଆମର ଆକ୍ଚୁଆଲି ସବୁବେଳେ ଗାଡ଼ି ପୂଜା ହୁଏ, ଯେତେ ବି ଗାଡ଼ି ଆସେ ସେଠି ପୂଜା ହୁଏ। ତ ଆମେ ବାହାରି ପଡ଼ିଛୁ ଫ୍ୟାମିଲି ପୁରା। ଦେଖନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନ କରିକି ଆଣ୍ଡ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ ମୋତେ ସପୋର୍ଟ କରନ୍ତୁ ବହୁତ ମାତ୍ରାରେ। ଆଣ୍ଡ ହଁ, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାକି ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖିପାରୁଥିବେ ସାଙ୍ଗମାନେ, କେତେ ମସ୍ତ ଭ୍ୟୁ ଅଛି। ଦେଖନ୍ତୁ, ସୂର୍ଯ୍ୟାସ୍ତ ଟାଇମ୍ ଆସିକି ହେଇଗଲାଣି, ତ ମସ୍ତ ଲାଗୁଛି ପୁରା ଭ୍ୟୁଟା। ଦେଖିପାରୁଥିବା ସାଙ୍ଗମାନେ, କେତେ ସୁନ୍ଦର ଜାଗା। ଆଣ୍ଡ ଆପଣମାନେ କେଉଁମାନେ ଉଗ୍ରତାରା ଯାଇଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ଆଣ୍ଡ ସେଇଟା ବହୁତ ବଢ଼ିଆ ଜାଗା। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ପାହାଡ଼, ବହୁତ ସାରା ପାହାଡ଼ ଏପଟେ ଅଛି। ପ୍ରାୟତଃ ମୁଁ ଭାବୁଛି ଜାଣିଥିବେ ସମସ୍ତେ, ଆମର ଖୋର୍ଦ୍ଧା ଲାଇନ୍ ବାଟରେ ପଡ଼ିବ ଉଗ୍ରତାରା। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏବେ ଉଗ୍ରତାରା ଗେଟ୍ ପାଖାପାଖି ହେଇଗଲୁଣୁ। ଚାଲନ୍ତୁ, ଯିବା, ମାଆଙ୍କ ଦର୍ଶନ କରିବା। ବହୁତ ଦିନରୁ ଆମେ ଯାଇନୁ ଆକ୍ଚୁଆଲି। ଏବେ ଚାଲନ୍ତୁ ଯିବା। ଦେଖିପାରୁଥିବେ କେତେ ସୁନ୍ଦର ଜାଗା, ପୁରା ମନ ଲାଖିଯିବ। ଆପଣମାନେ କେଉଁମାନେ ଏଠିକି ଆସିଛନ୍ତି, ଯଦି ନ ଆସିଛନ୍ତି ପ୍ଲିଜ୍ ଏଠିକି ଆସନ୍ତୁ ଆଣ୍ଡ ମାଆଙ୍କ ଦର୍ଶନ କରନ୍ତୁ।
ଗାଡ଼ି ଏଇପଟକୁ ମୁହଁ କରିଦେବେ, ସେପଟକୁ ସିଧା।
ହଁ, ଆମେ ସେଇ ଭିତରେ। ଏଟା ଗେଟ୍ ହେଇଯାଇଛି, ଏଟା ଗେଟ୍ ହେଇଯାଇଛି। ଆମେ ଯାଇକି ସେଠି।
ଆସିବ ନନା, ଆସିଲେ କହିବୁ। ନନାକୁ ଡାକୁନୁ।
ଏଟା ବହୁତ ଶୀତ ଲାଗୁଛି।
ଆରେ, ଗାଡ଼ିଟା ଭିତରୁ ରଖିଦେ, ଭିତରୁ ରଖିଦେ ଏଇଟା।
ଚାଲ ଚାଲ, ଆମେ ଯାଉଛୁ। ଚାଲ ଚାଲ, ତମେ ଚାଲ, ପଡ଼ିବୁ।
ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ଉଗ୍ରତାରାରେ ଗାଡ଼ି ପୂଜା ପାଇଁ। ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ।
କି ସୁନ୍ଦର ଜାଗା, ପୁରା ଚେଞ୍ଜ ହେଇଗଲାଣି। ହଁ, ପାର୍କ ବି ହେଇଯାଇଛି ଏଠି। କେଉଁମାନେ ଆସିଛନ୍ତି ମନ୍ଦିରକୁ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆମର ଏଠି ସବୁ ଗାଡ଼ି ପୂଜା ହୁଏ। ବହୁତ ବଢ଼ିଆ ଜାଗା। କୁଆଡ଼େ ଗଲେ ସମସ୍ତେ? ଭୋଗ କିଣି ଆସ। ଆମର ଏବେ ପୂଜା ଜିନିଷ କିଣା ହେବ।
ଆମେ ଏବେ ଭୋଗ କିଣିବୁ। ଦେଖିପାରୁଥିବେ, ଭୋଗ କିଣା ଚାଲିଛି।
ଏଇଟା ଠାକୁରଙ୍କ ମନ୍ଦିର, ମାଙ୍କ ମନ୍ଦିର। ଓହୋ।
ଏଠି ଦେଖିପାରୁଥିବେ, ନଡ଼ିଆ ଚଢ଼ଉଛନ୍ତି ସେ ଭାଇ। ଆମର ଚୂଡ଼ା ଘଷା ହେବ ତ ଏଠି ମାଆଙ୍କର ଫେମସ୍ ମାନେ ଚୂଡ଼ା ଘଷା ବହୁତ ଭଲ ଲାଗେ।
ସିଏ ସେଠି ବସିଗଲା ବୋଧେ।
ଆଚ୍ଛା।
ଚାଲ। ହଁ, ଗୋଟେ ଦେଇଦିଅନ୍ତୁ। ହଁ, ଦେଇଦିଅନ୍ତୁ ଗୋଟେ। ଚାଲ, ଦୀପ ଆଣିଲଣି କି ଆଉ? ହଁ, ଗୋଟାଏ ତ ଆମର ତ ଗୋଟେ। ଚାଲ, ଗୋଟେ ହିଁ। ବହୁତ ଚେଞ୍ଜ ହେଇଯାଇଛି ମନ୍ଦିର। ହଁ, ସେଟା ଏଇଠି ଆମେ ଆଗରୁ ପୂଜା କରୁନା। ଏଇଠି ପୂଜା କରୁନଥିଲେ ଆଗରୁ, ଏଇଠି ଏଇ ପାଖରେ। ହଁ, ଏବେ ଭଲ ବଢ଼ିଆ କରିଛନ୍ତି।
ଆମେ ଚାଲିଲୁ ଗୋଡ଼ ହାତ ଧୁଆ ଧୁଇ କରିକି। ମାଆଙ୍କର ସନ୍ଧ୍ୟାବେଳେ ଠିକ୍ ଟାଇମ୍ରେ ଆମେ ପହଞ୍ଚିଛୁ। ଆଳତି ବି ହେଇନଥିଲା ତ 5 ମିନିଟ୍ ପୂର୍ବରୁ ଆମେ ଯାଇଛୁ। ମାଆଙ୍କ ଆଳତି ବହୁତ ସୁନ୍ଦର ଥିଲା।
ଚାଲ। ଫୋନ୍ ଆଲାଉ ନଥିବ।
ପୂଜା କରିବା ସେଠି।
ଧଇଲ ଟିକେ।
ମହାଦେବ ଅଛନ୍ତି।
ହୁଁ, ଆମେ ଆସିଥିଲେ ନା ଗୋଟେ ଥର ଜାଗରକୁ ବୋଧେ ଆସିଥିଲେ। ହଁ, ଗୋଟେ ଥର ଜାଗରକୁ ଆସିଥିଲେ।
ହଁ, ସେଠୁ ଇସ୍କନ ଗଲେ।
ହଁ।
ଖାଇବା ନେଇକି।
ଜାଗରକୁ ଗୋଟେ ଥର ଆସିଥିଲେ, ଆଉ ଗୋଟେ ଥର ଗାଡ଼ି ପୂଜା, ଦୁଇଥର ତିନିଥର ଏଇଟା।
ଆଉ ଥରେ ତ ଆସିବ ଦଶଟା।
ଆମେ ପିନ୍ଧିଥିଲେ ହେଇଥାନ୍ତା ମ।
ହେଇଥାନ୍ତା ଯେ।
ଚାଲ।
ଚାଲିବାର ଏମିତି ସୁଯୋଗ ମିଳୁନି। ତଳେ ଚାଲିବା, ଆକ୍ଚୁଆଲି ତଳେ ଚାଲିଲେ ବ୍ଲଡ଼ ପ୍ରେସରଟା ଯେଉଁ ଲୋକଙ୍କର ହେଉଛି, କେବଳ ଚପଲରେ ସବୁବେଳେ ରହିକି, ସେଥିପାଇଁ ଆକୁ ପ୍ରେସର ବାଲା ପିନ୍ଧିନା। ଡକ୍ଟର ତ ତମକୁ ନା ବାପାଙ୍କର ବହୁତ ଇଚ୍ଛା ଥିଲା ମତେ ମେଡ଼ିକାଲ ପଢ଼ିବି ବୋଲି, ମୋର ଦେହ ଖରାପ ହେଇନି ସବୁ।
ବହୁତ ଆଡ଼ୁ ଲୋକ ଆସୁଛନ୍ତି। ଏଇଟା ପିକନିକ୍ ସ୍ପଟ୍ଟା ନା। କେଡ଼େ ବଡ଼ ତେନ୍ତୁଳି ଗଛ, ଏ ପ୍ରଭୁ! ଦେଖିପାରୁଥିବେ, ଲଭ୍ ବାର୍ଡସ୍ ଯାଉଛନ୍ତି। ଆମର ଏବେ ଗାଡ଼ି ପୂଜା ହବ। ଭିଡ଼ିଓକୁ ଦେଖନ୍ତୁ ଶେଷ ଯାଏଁ। ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପଛ ଲାଇଟ୍ଟା ଭଲ କରିଛି ନା। ଛିଟିକି ଗଲାଟି, ଛିଟକି ପଇଲା।
ଏଇଠି ଖୋଲ, ଚାଲିକି ଖୋଲ, ଏଇଠି ଖୋଲ।
ଓଁ ଯନ୍ତ୍ରକାଳିକେ ଦେବୀ ଭ୍ୟେ ନମଃ। ଓଁ ଯନ୍ତ୍ରକାଳିକେ ଦେବୀ ଭ୍ୟେ
ଦେଖିପାରୁଥିବେ ସାଙ୍ଗମାନେ, ଆମର ଏ ନନା ପ୍ରାୟ ପୂଜା କରନ୍ତି ଆଣ୍ଡ ଏ ନନା ଆମର ଗାଡ଼ି ପୂଜା କରୁଛନ୍ତି। ମା ହେଉଛି ବହୁତ ପ୍ରତ୍ୟକ୍ଷ।
କୀର୍ତ୍ତିମଣିନା ସହ ପାଦୋର୍ଭୂତସ୍ମି ରାଷ୍ଟ୍ରେସ୍ମିନ୍ କୀର୍ତ୍ତିବୁଦ୍ଧି ଦଦାତୁ ମେ। ଦଧି ଦୁଗ୍ଧଘୃତୈ ସୀତୟା ଶର୍କୟା ସମନ୍ୱିତୈ ସ୍ନାପୟାମି ତମାମ ମାଣିକ୍ୟଦ୍ରବ୍ୟ ମୁକ୍ତିକାମୃତରସୈ ସ୍ୱଚ୍ଛୈ ସୁବର୍ଣ୍ଣଦକୈ ମନ୍ତ୍ରାନ୍ ବୈଦିକ ତାନ୍ତ୍ରିକାନ୍ ପରିପଠନଂ ସାନନ୍ଦାମତ୍ୟାଦରାत्। ଓಂ ऐं ह्रीं क्रीं हुं फट् ଯନ୍ତ୍ରକାଳିକେ ଦେବୀ ଭ୍ୟେ ଏଷ ସ୍ନାନ କର୍ମଣି ବିନିଯୋଗः। ଦେବୀ ସନ୍ତୁଷ୍ଟୋ ବରଦା ଭବ। ତତଃ ପୁଷ୍ପାଣି କର୍ମଣି ବିନିଯୋଗः, ବସ୍ତ୍ରାଣି କର୍ମଣି ବିନିଯୋଗं च ଶ୍ରୀ ସ୍ୱୟଂ ସ୍ୱୀକୃତୀନାଂ ଭବନେ ଲକ୍ଷ୍ମୀ ପାପାତ୍ମନଂ ଶ୍ରଦ୍ଧା ଶ୍ରତାଙ୍କୁଳଜନଂ ପ୍ରଭବସ୍ୟ ଲଜ୍ଜା ତ୍ୱଂ ତ୍ୱଂ ନତଃ ପରିପାଳୟ ଦେବୀ ବିଶ୍ୱଂ ଦେବୀ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ ଆଧାରଭୁକ୍ତଂ ଜଗତ ତ୍ୱମେକା।
महिषरूपेण जतं सीतांसि अपाङ्गरूपं हृदये त्वमेत जापायते कृष्ण लङ्घवीर्ये तुं वैष्णवी शक्ति अनन्तवीर्या विशोषवीर्यं परमासि माया समोहितं देवी तारा देवी श्री महाकाल भैरव सहित एष सिन्दुरे नमः, गन्धौ नमः। देवी सन्तुष्टो वरदा भव। जडानां जडतां हंसी भक्तानां भक्तवत्सले मूढतां हरमि देवी त्राहि मां शरणागतं। अष्टम्यां चतुर्दश्या नवम्यां चैकमानसु षड्मासै सिद्धिमाप्नोति नात्र कार्या विचारणा। बुद्धिर्देहि यशोदेहि कवित्वं देहि देहि मे। ଶ୍ରଦ୍ଧା ଚାରିପଟେ ବୁଲି ଆସ। ଦେହି ସୌଭାଗ୍ୟମାରୋଗ୍ୟಂ ଦେହି ମେ ପରମ ସୁଖଂ ରୂପಂ ଦେହି ଜୟಂ ଦେହି ଯଶୋ ଦେହି ତ୍ରିଶୋ ଜହି ସର୍ବବାଧା ବିନିର୍ମୁକ୍ତୋ ଧନଧାନ୍ୟ ସୁତାନିତୋ ମନୁଷ୍ୟ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଓಂ ଗ୍ରୀଂ କ୍ରୀଂ ହୁଁ ଫଟ ଉଗ୍ରତାରା ଦେବୀ ଶ୍ରୀ ମହାକାଳ ଭୈରବ ସହିତ ଏଷ ଧୂପ ଦୀପ ନୈବେଦ୍ୟାର୍ଥେ ଆଚମନ୍ୟಂ ଶ୍ରଦ୍ଧା ମନ୍ତ୍ର ପୁଷ୍ପାଞ୍ଜଳି ଧୃତ୍ୱାଂ। त्वं काली त्वं च तारा तुम गिरिसुता सुन्दरी भैरवी त्वं त्वं दुर्गा छिन्नमस्ता तुमसि च भुवना तु हि लक्ष्मी शिवा त्वं धूमां मातङ्गिनी त्वं तमसि च बगळा मङ्गलारविस्तवाख्या क्षान्ताभ्यो मे परार्ध प्रकटितवदने कामरूपे कराळे। ओं ग्रीं क्रीं पट उग्रतारा देवी श्री महाकाल भैरव सहित ओं ऐं ग्रीं क्रीं पट जंत्रकालिकी देवी प्रीत्यार्थे एष पुष्पाणि कर्मणे विनियोगः। ବନରେ ପକେଇ ଦିଅ। ଓಂ ବଳି କର୍ମଣେ ନମଃ, ବଳି ହୋମଂ ପ୍ରିୟ ନମଃ, ଉଗ୍ରତାରେ ନମସ୍ତୁଭ୍ୟଂ ତ୍ରାହି ମାଂ ଶରଣାଗତ। ଥାଉ, ସେ ପକେଇ ଦିଅ ବାସ୍।
ତୁ ଦେଇପାରିବୁନୁ, ରହ, ଦାଦା ଦେଇଦେବ।
ଆଚ୍ଛା, କିଏ ବସିବ? ବସ। ବସିକି ମାତ୍ର 4 ଆଙ୍ଗୁଳ ଆଗକୁ ଆଣିମା, ଖାଲି ଲେମ୍ବୁ। ଆଚ୍ଛା, ବସୁ ବସୁ। ହଁ, ଟିକେ ନା ବସ। ହଁ, ସେ
ଜଷ୍ଟ ଗଡ଼େଇବୁ।
ହଁ, ହଁ।
ଖାଲି ଜଷ୍ଟ ଗଡ଼େଇବୁ। ଏତେ ସମୟ ଲାଗୁଛି ପଇସା ଦେବା ପାଇଁ। ବାସ୍, ଆଉ ଟିକେ ଗଡ଼େଇବୁ।
ସେତିକି ଚଳିବ, ଫାଟିଗଲା। ଓಂ ହ୍ରୀଂ ବଳିଭକ୍ଷଂ ବଳିଭୋଜ୍ୟଂ ବଳିରକ୍ଷଂ ଶାନ୍ତି ପୃଥିବୀ ଶାନ୍ତି ଆପ ଶାନ୍ତି ମଉ ଶାନ୍ତି ସର୍ବ ଗ୍ରହ ନିଷ୍ଠ ଶାନ୍ତି ଶାନ୍ତି ଭବ।
ପୂଜା ହେଇଗଲା।
ଛୁଇଁକି ମୁଣ୍ଡରେ ମାରିଦିଅ। ଦେହି ମେ ପରମ ସୁଖଂ ରୂପಂ ଦେହି ଜୟಂ ଦେହି।
ସେଇଆ, ସେ ଚୁଙ୍ଗୁଡ଼ି ଯେମିତି ଗନ୍ଧ ହୁଏନି, ସେମିତି ଗନ୍ଧ ହେଉଛି। ଇଆଡ଼େ ନା।
ଦେଖିପାରୁଥିବା ସାଙ୍ଗମାନେ, ଗଛ ଚାରିପାଖରେ ମୁଁ କେମିତି ବୁଲୁଛି। ଆଣ୍ଡ ଏଠି ସମସ୍ତେ ବାନ୍ଧନ୍ତି ଚୁଡ଼ି, ଶଙ୍ଖା ଆଣ୍ଡ ଏ ଯେଉଁ ନାଲି କପଡ଼ାରେ ବାନ୍ଧନ୍ତି ନିଜର ମନସ୍କାମନା ପୂର୍ଣ୍ଣ ପାଇଁ। ଏଠି ଦେଖିପାରୁଥିବେ, ମୁଁ ଗଛ ଚାରିପାଖରେ ବୁଲୁଛି। ଏଠି ଆପଣ ଯାହା ବି ମନସ୍କାମନା ପୂର୍ଣ୍ଣ କରିଥିବେ, ଏଠି ପୁରା ହୁଏ, 100% ପୁରା ହୁଏ। ମା ବହୁତ ମାନେ ବହୁତ ପ୍ରତ୍ୟକ୍ଷ ମା। ଯେଉଁମାନେ ଜାଣିଥିବେ ମାଆଙ୍କ ବିଷୟରେ, ସେମାନେ ନିହାତି ଭାବରେ ଜାଣିଥିବେ ମା କେତେ ପ୍ରତ୍ୟକ୍ଷ। ଆଉ ଯେଉଁମାନେ ଜାଣିନାହାନ୍ତି, ପ୍ଲିଜ୍ ଏ ଜାଗାକୁ ଆସନ୍ତୁ। ଏଇଟା ବି ଗୋଟେ ପିକନିକ୍ ସ୍ପଟ୍। ବହୁତ ଲୋକ ବହୁତ ଆଡ଼ୁ ଆସନ୍ତି ଏଠିକି ମାଆଙ୍କ ଦର୍ଶନ ପାଇଁ। ଆଣ୍ଡ ଏଠି ଭୋଜି ଭାତ ବି ବହୁତ ସାରା ହୁଏ।
ନମସ୍ତେ। ଧନୁ ମୁଆଁ ଆରିସା ପିଠା ନବୁ?
ଏଠି ଦେଖିପାରୁଥିବେ, ଆମେ ଏବେ ଧନୁ ମୁଆଁ କିଣୁଛୁ ଘର ପାଇଁ।
ଆରିସା ପିଠା, ଆରିସା ପିଠା କେତେ କି? ଏଇଟା ପୁରା ଇଏ ହବ ତ, ସଫ୍ଟ ହବ ତ?
ହଁ, ମୁଁ ଏଇଟା ଆଣିବ।
ଚାଲ।
ଆପଣଙ୍କର ହେଲା 410, 60, 470।
ସେଟା ହନି।
ହେଇଥାନ୍ତା।
ମୋ ଚପଲଟା ମୁଁ ଆଣିନି।
କୁକୁର ନେଇଯାଇଥାଉ, ବସି ଭିଡ଼ିଓ କରୁଛ, ଚପଲ ନଥିବ।
ଥୁଆ ହେଇଛି, ମୋର ମନ ନଥିଲା ଆକ୍ଚୁଆଲି ଚପଲ ପିନ୍ଧିବାକୁ। କଥା ଭଲ ପଳେଇ ଆସିଥିଲି। ହଉ ଚାଲ, ଏବେ ଯିବା ଘରକୁ।
ଆରେ ମୁଁ ବ୍ରେକ୍ ଛାଡ଼ିଦେଇ, ବ୍ରେକ୍ ହ୍ୟାଣ୍ଡ ବ୍ୟାଗ୍ ଦେଇଦେବି, ଛାଡ଼ିଦେବି, ଦେଖିଲା
କଣ ପାଇଁ? କେତେବେଳେ କିଲୋ? ସତରେ?
ନା ନା ନା।
ମୁଁ ଆରିସା।
ଇଏ କରୁନି, ସେଠି ପିଲା ଯିଏ କରୁଛି।
ଏବେ ଆମେ ଚାଲିଲୁ ଘରକୁ। ଚଳିବନି ଯୋଉ। ଅଳେଇଚ ଅଛି କି? ନା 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 ନା, ବଡ଼ ବାଲା।
ବଡ଼ ବାଲା
କଳା ଦେଲେ। ଏ ଦିଦି, ଏଠି ମୁଡ଼କି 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 ମୁଡ଼କି।
ପ୍ଲାଷ୍ଟିକ।
ଯା। ଏ ମାଗୁଛି ଖାଇବାକୁ। ହଁ, ସେଇ।